ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ପୁରା ସକାଳୁ ସକାଳୁ ବ୍ଲଗ୍ଟି ଆରମ୍ଭ କରିଦେଇଛି ସାଙ୍ଗମାନେ। ଆଉ ବ୍ଲଗ୍ଟି ଆରମ୍ଭ କାହିଁ କଲି, ମାନେ ପୋଛା ପୋଛି, ଧୁଆ ଧୁଇ ସବୁ ସରିଗଲାଣି, କେବଳ ଠାକୁର ପୂଜା ହେବ। ତାପରେ ମୁଣ୍ଡ ଧୋଇ ଗାଧେଇ, ଏଟା ବାଲକୁନି ଧୋଇ, ସବୁ ଘର ଦ୍ୱାର ପୋଛା, ଜାଣିଥିବେ ଗ୍ରହଣ କାମ କେତେ କାମ, ସବୁ ସାରିଛି। ଝିଅ ତାର ଉଠିକି ଏଠି ପାଠ ପଢ଼ୁଛି। ଟିକେ ଫ୍ୟାନ୍ ଲଗେଇଛି ସାଙ୍ଗମାନେ, ଘରଟା ଟିକେ ଶୁଖିଯିବ। ଟିକେ ବସିଗଲି, ହାଲିଆ ଲାଗିଲା ନା, ବସିଗଲି ସାଙ୍ଗମାନେ। ଆଉ ପୁଅ ତାର ମାନେ ସେଇ ଘରେ ଉଠିଲାଣି, ଗଡ଼ପଡ଼ ହେଉଛି। ମହାନ ସାର୍ ବାଥରୁମ୍ ଯାଇଛନ୍ତି, ଆସିଲା ପରେ ତାଙ୍କୁ ପାଣି ଦେବି, ସିଏ ତାଙ୍କର ପୋଛି ପାଛି ହେଇକି ଆସିବେ। ତାପରେ ଝିଅ ଯିବ, ଆଉ ଛୋଟ ଛୁଆ ଆଉ କ'ଣ ଆଉ। ତାପରେ ମୁଁ ଯିବି ଠାକୁର ପୂଜା କରିବି। ଠାକୁର ବାସନ ଫାସନ ସବୁ ମଜାମଜି କରିକି ତାପରେ ଠାକୁର ପୂଜା କରିବି। ଥଣ୍ଡା ହେଇଗଲା। ତା ଭିତରେ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ଗାଁରେ ତ ସମସ୍ତେ ଉଠିକିରି ସବୁ କାମ ସାରିବେଣି, ମାନେ ବହୁତ ଜଲ୍ଦି ଉଠିକିରି ସବୁ କାମ ସାରି ଠାକୁର ପୂଜା ସାରି ସବୁ ସରିବଣି। ମୋର ବି ଅଲରେଡ଼ି ସବୁ ସରିଗଲାଣି, ଖାଲି କେବଳ ଠାକୁର ପୂଜା। ମୁଁ ଟିକେ ବସିଗଲି, କ'ଣ ଘରଟା ପୋଛିଛି ନା, ଠାକୁର ଘର ସବୁ ପୋଛାପୋଛି କରିକି ଆସିଛି। ଠାକୁର ଘର ବାସନ ଖାଲି ମାଜିକି ତାପରେ ପୂଜା ହେବ। ଆଉ ଧୁଆ ପୋଛା ସରିଗଲା, ଯିବା। ଆଉ ଆପଣମାନେ ବି ଯାଆନ୍ତୁ, ଫଟାଫଟ କାମ କରନ୍ତୁ। ଏମିତି ମୋ ଚୁଟିଟା ଧୋଇଛି, ଖୋଲି ଦେଇଛି, ଖାଲି ଟିକେ ସିନ୍ଦୁର ମାରିକି ମୁଁ ଘର ଦ୍ୱାର ସବୁ ପୋଛିଛି, ଆଉ କିଛି ମୁଁ ଲଗା ଲଗି କରିନି ନା କିଛି ନାହିଁ। ହଉ, ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା, ସବୁ ଠାକୁର ପୂଜା କରିବା। ପିଲାମାନେ ଯିବେ ଗାଧୋଇବାକୁ, ଆମ ସାର୍ ଗାଧୋଇବେ। ଏମିତି ସବୁ ଜାଣିଥିବେ ଯେଉଁ କାମ ସକାଳେ, ମାନେ ପୁଣି ସ୍କୁଲ ଯିବେ, ବହୁତ କାମ ସାଙ୍ଗମାନେ। ବ୍ରେକଫାଷ୍ଟ ତିଆରି କରିବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଦିନ ସାରା ତ ପଡ଼ିଛି, ଆଉ ମୁଁ ତ ଟିକେ ଟିକେ କଥା ହୁଏ ଆଉ ଆପଣଙ୍କ ସହିତ।
ସାଙ୍ଗମାନେ ଦେଖନ୍ତୁ, ଏପଟେ ମୋ ବାପା ମୋ ଚା ପିଉଛନ୍ତି।
ସାଙ୍ଗମାନେ।
Hi friends, good morning, Om Sairam, ଜୟ ଜଗନ୍ନାଥ।
ମୁଁ ବି କହିଦେଉଛି, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ।
ଉଠିକିରି ପୁରା ସକାଳୁ ଗାଧୁଆ ପାଧୁଆ ସରିଲାଣି। ବାବୁ ତାର ପାଠ ପଢୁଥିଲା।
ସେମାନେ ଦେଖନ୍ତୁ, ଆଙ୍କର ପୁରା ପ୍ରାୟ ଦିନ ଆସିବ ମୁଢି।
ପ୍ରାୟ।
ପ୍ରାୟ ଦିନ ଆସିବ ମୁଢି, କି ଓଡ଼ିଆ, ପ୍ରାୟ ଦିନ ଆସିବ ମୁଢି। ସାଙ୍ଗମାନେ, ସବୁ କାମ ସଇଲା, ଆଉ ମୁଁ ଯାଏ। ଝିଅ ତାର ଗାଧେଇବାକୁ ଯାଇଛି, ମହାସାର ଗାଧେଇକିରି କ୍ଷୀର ଆଣିବାକୁ ଗଲେ। ସବୁ ସରିଲା ସାଙ୍ଗମାନେ, ମୁଁ ଯାଇକିରି ଥଣ୍ଡା ହେଇଗଲା। ଆଉ ତାପରେ ଯିବି କ'ଣ ଟିକେ ଚା ଫଟାଫଟ ପିଇଦେବି। ବୁଢ଼ା ବୁଢ଼ୀ ଟିକେ ପିଉଛୁ ଟୁଆଁ ଟୁଇଁ, ଆଉ କ'ଣ।
ଓ ଟୁଆଁ ଟୁଇଁ, this is a two, this one ଟୁଆଁ ଟୁଆଁ ଟୁଇ ଟୁଆଁ ଟୁଇ।
ପକେଇଦେଲା।
ଆମର ଘର କର ଗୋଟେ ମୁଢି ଆଉ ବିସ୍କୁଟ ସବୁଦିନ ଧରା ହେଇକି ଆସିବ। ସକାଳେ ରାତିରେ ବି ଖାଲି ଗୋଟେ ବଡ ବଡ ବିସ୍କୁଟ ପ୍ୟାକେଟ ଆଣିଥିଲେ।
ଆଉ ଚା ସାଙ୍ଗରେ ମୁଢି ମିକ୍ସଚର ଟିକେ ନ ଖାଇଲେ କେମିତି ହବ ଆଉ?
ମିକ୍ସଚର ତ ଅଛି, ମିକ୍ସଚର ଖାଅ।
ନା, ମିକ୍ସଚର ମତେ ଭଲ ରାଗ ରାଗ ମିକ୍ସଚର ନା, ସେଉ ଆଣ୍ଟିଆ ମିଳିଥିଲା ଭଲ।
ଯିବା ଶୀଘ୍ର, ଟାଇମ୍ ହେଇଯିବ ଛୁଆମାନଙ୍କର।
ପଛେ ମୁଁ କେକ୍ ଆଣିବି।
ଠିକ ଅଛି ସାଙ୍ଗମାନେ, ଫଟାଫଟ କାମ, ଚା ପିଇକି କାମ ସାରେ।
ଏ ପାଖ
ମତେ ବିଲକୁଲ ଟାଇମ୍ ନାହିଁ।
ଏ ଇଏ ସାଙ୍ଗମାନେ, ପାଖ ବେକରୀ।
ତଥାପି ଭିଡ଼ିଓ କଣ୍ଟିନ୍ୟୁସ୍ ଦେଖନ୍ତୁ।
ସାଙ୍ଗମାନେ, ଇଏ ପାଖ ବେକରୀ।
ହାଇ ଫ୍ରେଣ୍ଡସ୍, ପିଲାମାନେ ତ ଚାଲିଗଲେ ସ୍କୁଲକୁ। ବର୍ତ୍ତମାନ ଆମେ ବୁଢ଼ା ବୁଢ଼ୀ ଖାଇବାରେ ବ୍ୟସ୍ତ। ଖାଇବା ତମର ସରିଲାଣି, ମୋର ଥୁଆ ହେଇଛି, ମୁଁ ଖାଇବି, ଟାଇମ୍ ହେଲାଣି। ଖାଇ ପିଇ ଦେଇକିରି 2-3 ଦିନ ସେମାନେ
ସକାଳୁ ଉଠିକି ସବୁ କାମ ସାରି ହାଲିଆ ଲାଗୁଛି ଟିକେ। ଇଏ ଗଲା ପରେ ବସିବି, ତାପରେ ପୁଣି ରୋଷେଇ, ତାପରେ କାମ ସରିବନି।
3 ଦିନ ସାଙ୍ଗମାନେ କୁଆଡ଼େ ପଳେଇଲା ଜଣା ପଡ଼ିଲା ନାହିଁ।
କହିଲନି।
ରଖିକିରି କାମରେ ଲଗେଇଲେ ହେଲା। ଯାଅ, ମଣ୍ଡେଟା ଆସିଲେ ମାନେ ଭାରି ବିରକ୍ତ ଲାଗେ ଅଫିସ ଫିସ୍ ଯିବା ପାଇଁ। ହଉ ସାଙ୍ଗମାନେ।
ମଝିରେ ଗୋଟେ ଛୁଟି ପଡ଼ିବ।
ଛୁଟି?
ତମର ଅକ୍ଟୋବର 2।
ସେ ଅକ୍ଟୋବର, ଏଇଟା ବା ସେପ୍ଟେମ୍ବର ଚାଲିଛି, ଅକ୍ଟୋବର 2 ମାନେ ଆହୁରି ରହିଲାଣି ମାସେ।
ହେଲା, ମୁଁ କହୁଛି ଆଉ ଗୋଟେ ଛୁଟି ପଡ଼ିବ ତମର ବୋଧେ। ଆଉ କଣ ମଝିରେ ଅଛି ନା?
ଅକ୍ଟୋବର ସେ ଦଶହରା ଦୀପାବଳି ଯାହା ପଡ଼ିବ ଆଉ। ହଉ ସାଙ୍ଗମାନେ, ରଖୁଛି, ଟାଇମ୍ ହେଇଗଲାଣି।
ବଢିଆ ହେଇଛି।
ପୁଣି ଦେଖା ହବା ଆଫ୍ଟରନୁନରେ।
ପରିବା ଉପମାଟା।
ସାଙ୍ଗମାନେ, ପିଲାମାନେ, ମହେଶ ସାର୍ ସମସ୍ତେ ଗଲେ। 3 ଦିନ ଛୁଟି ଥିଲା, ଘର ପୁରା ଖାଲି ଖାଲି ଲାଗୁଛି, ଭଲ ଲାଗୁନି। ମୁଁ ସାଙ୍ଗମାନେ, ମୋର ଟିକେ ଚା ପିଇବାକୁ ବହୁତ ଇଚ୍ଛା ହେଲା, ଯେହେତୁ ଥଣ୍ଡାଟା ଧରି ସାରିଲାଣି, କାହିଁକିନା ଭୋର କେତେ 4:45ରେ ଉଠିଲି। ଗ୍ରହଣ କାମ କେତେ ଆପଣମାନେ ଜାଣିଥିବେ। ତାପରେ ସେମାନେ ଉଠିକିରି ସବୁ କାମ ସାରି, ମୁଁ ତ କହୁଥିଲି ଆପଣମାନଙ୍କୁ ନା, ପିଲାମାନେ ସମସ୍ତେ ଗଲେ। ମୁଁ ଟିକେ ଭଲରେ ଚାଟା ଟିକେ ପିଇ ନଥିଲି, ମାନେ ପିଇଛି, ମାନେ ଭଲ ଲାଗିଲାନି କାହିଁକି। ତାପରେ ଆଜି ମୁଣ୍ଡ ଧୋଇଛି, ଆଉ ଟିକେ ଇଚ୍ଛା ହେଲା, ଟିକେ ସ୍ପେଶାଲ ଚା ଟିକେ କଲି, ପିଉଛି। ବଢ଼ିଆ ଲାଗୁଛି ସାଙ୍ଗମାନେ। ଯେ ମୋ ଭଳିଆ ଚା ଲଭର, ଚା
It's a mystery what's exactly in that meat that we love.
ସରି ସାଙ୍ଗମାନେ, ଗୋଟେ ଫୋନ୍ ଆସିଗଲା। ଆଜି ଯିବି ସାଙ୍ଗମାନେ, ଚା ପିଇବି, ରୋଷେଇ ବ୍ୟବସ୍ଥା କରିବି। ଘର ତ ସକାଳେ ପୋଛା ଧୁଆ ସବୁ ହେଇଛି, ଆଉ ତ କିଛି ହବାର ନାହିଁ, ଝାଡ଼ୁ ଫାଡ଼ୁ ମାରିବାର ନାହିଁ। ଏବେ ଯାଇକି 4ଟା ବେଳକୁ ମରା ହବ। ଆଉ ଯିବା ରୋଷେଇ କରିବା। ସୋଫା କଭର ଦୁଇଟା ଖାଲି ଝାଡ଼ିଦେଲି, ଝାଡ଼ିନି, ଗୋଟେ ସାଇଡ଼୍ ଝାଡ଼ିଛି, ଆଉ ଗୋଟେ ସାଇଡ଼୍ ଝାଡ଼ିନି। ଟିକେ ଚା ପିଇଦେଲା ପରେ ଝାଡ଼ିବି। ଠିକ୍ ଅଛି ସାଙ୍ଗମାନେ, ଯାଏ ଫଟାଫଟ ଟିକେ ଚା ପିଏ। ଚା ପିଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତାପରେ କଥା ହେବି କ'ଣ, ଟିକେ କାମ ସାରିବି, ତାପରେ କଥା ହେବି କ'ଣ ରୋଷେଇ କରୁଛି କ'ଣ ନାହିଁ। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ସବୁ ଜାଣିପାରିବେ। ସମସ୍ତଙ୍କର ପ୍ରାୟ ସବୁ କେତେ ସକାଳେ ବିଚାର ସମସ୍ତଙ୍କର କାମ, ସକାଳୁ ସମସ୍ତେ ଉଠନ୍ତି, ବେଶୀ ଏକ୍ସଟ୍ରା କାମ ଟିକେ ଲାଗେ କ'ଣ, ଘର ଦୁଆର ପୋଛା ପୋଛି ଧୁଆ ଧୁଇ ବହୁତ। ଠିକ୍ ଅଛି ସାଙ୍ଗମାନେ, ମୁଁ ଚାର ଏନ୍ଜୟ ନେଇସାରେ, ତାପରେ ମୁଁ ଆପଣମାନଙ୍କୁ କ'ଣ ରୋଷେଇ କରୁଛି କ'ଣ ନାହିଁ, ଦିନ ସାରା ରୁଟିନ୍ ଟିକେ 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 ଦେଖେଇବି ଆପଣଙ୍କୁ। ଆପଣମାନେ ଏନ୍ଜୟ କରନ୍ତୁ ଆଉ ବହୁତ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟିଂ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓ ଦେଖି। ପ୍ଲିଜ୍, କେହି ଭିଡ଼ିଓ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ। ଗୋଟେ ହାକୁଡ଼ି ହେଇଗଲା। ରହୁଛି ସାଙ୍ଗମାନେ, ରହୁଛି ମାନେ ପୁରା ରହୁନି, କିଛି ସମୟ ପାଇଁ ରହୁଛି, ତାପରେ ଦେଖାହବା। ଆଉ ସାଙ୍ଗମାନେ, ମୋର ରୋଷେଇ ଅଲରେଡ଼ି ସରିଯାଇଛି। ଗ୍ୟାସ୍ କେମିତି ହେଇଛି? ଗ୍ୟାସ୍ ତ ସେଇଆ ହୁଏ ସାଙ୍ଗମାନେ। ଆଉ ତାପରେ ସାଙ୍ଗମାନେ, ଏଠି ଭେଣ୍ଡି ତରକାରୀ ଦେଖିଥିବେ। ପୁରା ଆଜି ପୁରା ଦେଶୀ ଖାଦ୍ୟ। ଆଉ ମେନ୍ କଥା ହେଲା, ମହାନ୍ତି ସାର୍ଙ୍କର ପୁରା ଫେଭରେଟ୍ ଖାଇବା। ସିଏ କହିକି ଯାଇଥିଲେ ସାଙ୍ଗମାନେ ଭେଣ୍ଡି ତରକାରୀ କରିବା ପାଇଁ। ଭେଣ୍ଡି ତରକାରୀ, ଏଠି ଶାଗ, ପାଳଙ୍ଗ ଆଳୁ ଶାଗ ଭଜା, ଏଠି କଲରା ଚିପ୍ସ, ଏଠି କାକୁଡ଼ି ସବୁ କାଟିକି ରଖିଛି। ଆସିଲେ ଖାଇବା ପିଇବା ହବ। ଆଉ ଏଠି ତ ସାଙ୍ଗମାନେ ଭାତ, କାହିଁକିନା ଆସିବା ଟାଇମ୍ ହେଇଗଲାଣି, ମୁଁ ସେଠୁ ସେଇଥିପାଇଁ କାକୁଡ଼ି ସବୁ କଟାକଟି କରିକି ଥୋଇଦେଲି। ତାପରେ ସାଙ୍ଗମାନେ, ଆଉ ମୁଁ ତ ରୋଷେଇ ଘର ପୁରା କାଲି ସବୁ, କାଲି କହୁଛି ସରି, 2 ଦିନ ହେଇଗଲା, ପୁରା ସବୁ ଝଡ଼ାଝଡ଼ି କରିକି ରଖିଦେଇଛି ସାଙ୍ଗମାନେ ମୁଁ ଦଶହରା ପାଇଁ। ଆପଣମାନେ ପ୍ରସ୍ତୁତ ହେଲେ? ହଁ, ନିଶ୍ଚିତ ହେବେ। ଦଶହରା ତ ଆମ ଓଡ଼ିଶାର ଫେମସ୍ ସାଙ୍ଗମାନେ, କେମିତି ନ ହେବେ? ଦେଖନ୍ତୁ, ପୁରା ଝଡ଼ାଝଡ଼ି କରିକି ସବୁ ରଖିଦେଇଛି। ମୋର ତ ସାଙ୍ଗମାନେ ଛୋଟ ମାନେ ରୋଷେଇ ଘରଟେ। ଆଉ ଦେଖାଯାଉ କୋଉ ଦିନ ଏ ଘରଟା ଛାଡ଼ିବି ଭଗବାନଙ୍କ କୃପାରୁ। ଆଉ ଜାଗା ହଉନି ସାଙ୍ଗମାନେ, ବହୁତ କଷ୍ଟ ହେଉଛି। ଆଡ଼ଜଷ୍ଟ କରି ରହିବା କଥା, ଆଉ କ'ଣ କରିବା। ଏମିତି ପୁରା ଘରର ଲୁକ୍ ଦେଖନ୍ତୁ। ଖାଲି ଏଇତକ ଖାଲି ସଫା ହେଇଗଲେ ବାସ୍ ସରିଲା। ଡାଇନିଂ ସ୍ପେସ୍ଟା ସଫା ହେଇଗଲେ ସରିଲା, ଆଉ କିଛି ନାହିଁ ସଫା ହେବାକୁ। ଏଇ ଡାଇନିଂ ସ୍ପେସ୍ ମାନେ ସୋଫା କଭର ସେ ଅଛି ତ ଦଶହରା। ଆଉ ତାପରେ ସବୁ ସ୍କ୍ରିନ୍ ଫ୍ରିନ୍ ସବୁ ଧୋଇଦେବି, ବାସ୍ ସେ କଭରଟା ଟିକେ ସଜାଡ଼ିଦେବି, ବାସ୍ ଏତିକି। କାଲି ତ ଫ୍ରିଜଟା ପରିବା ତ ଭର୍ତ୍ତି ଅଛି, ପରିବା ସରିଲେ ହିଁ ହେବ। କାଲି ଫ୍ରିଜ୍ କଭରଟା ଆଉ ଏଇ କଭରଟା ସବୁ ଧୋଇଦେବି, ତାପରେ ସରିବ ସାଙ୍ଗମାନେ। ଆଉ କାମ ତ ଜୀବନ ସାରା। ମାନେ ମୁଁ ଦଶହରା ପାଇଁ ରେଡ଼ି ହେଇଗଲେ ସାଙ୍ଗମାନେ, ଆପଣ ରେଡ଼ି ତ? ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଲଞ୍ଚରେ ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଭାତ, ଏଠି ଭେଣ୍ଡି ତରକାରୀ ସେଥିରେ ଲଙ୍କା ଲୁଣ ଚକଟା ହେଇଛି, ଏଠି କାକୁଡ଼ି, ଶାଗ ଭଜା, ଲୁଣା ଲଙ୍କା, କଲରା ଚିପ୍ସ, ଏଠି ହାଣ୍ଡି କଡ଼େଇ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ପହଞ୍ଚି ଯାଇଛି ଲଞ୍ଚରେ।
ଖାଇଲ, କେମିତି ଲାଗୁଛି?
ଘରୋଇ ଖାଦ୍ୟ ହେଇଛି, ମୋର ଫେଭରାଇଟ୍
ତମେ କହି ଯାଇଥିଲ, ଆଉ ତମ କଥାଟା ନ ମାନିଲେ କଣ ହବ?
କହୁଥିଲେ ଦେଖିବା, କାଲି କରିବା ଘର।
Surprise, surprise.
ମସ୍ତ ହେଇଛି, ଖାଲି ଗୁଣ୍ଡା ଉଠିବ।
ଖା। ତାଙ୍କୁ ଟିକେ ସାଙ୍ଗମାନେ ବହୁତ ପ୍ରିୟ ଭେଣ୍ଡି ତରକାରୀ, ଏମିତି ସବୁ ତାଙ୍କ ପ୍ରିୟ। ଆମ ଓଡ଼ିଆ ମାନଙ୍କର ତ ଖାସ୍ ଏଇ ମାନେ ଭେଣ୍ଡି ତରକାରୀ ହଉ, ମାନେ ସୋରିଷ ମସଲାର ଟା ଭଲ ଲାଗେ। କିନ୍ତୁ ସୋରିଷ ମସଲା ଖାଇବ, କିନ୍ତୁ ଅଳ୍ପ ଖାଇବେ, କାହିଁକିନା ଗ୍ୟାସ୍ କରେଇଦିଏ। ଖାସ୍ କରି ମୋର ତ ଗ୍ୟାସ୍ ହେଇଯାଏ। ଆଉ ଟେଷ୍ଟି ସାର୍। ଚିପ୍ସ ଟିକେ ଖାଇଲ।
ମସ୍ତ ହେଇଛି।
ଖା। ଆଉ ମୁଁ କହିଲି ପତିଦେବଙ୍କ ଆଶାଟା ଟିକେ ଆଜି ପୂରଣ କରିବା, କାହିଁକିନା କହିଛନ୍ତି ଗୋଟେ ଛୁଆଟା ବିକଳ ହେଇକିରି କାନ୍ଦିବେ ପୁଣି, ତାପରେ କହିବେ ଭଲ ସ୍ତ୍ରୀ ନୁହଁ। କରିକି ଦେଲେ ଭଲ ସ୍ତ୍ରୀ, କରିକି ନଦେଲେ କହିବେ ଦରକାର ନାହିଁ, ମୋ କଥା କଣ ଶୁଣିଲା।
ହଉ।
ହଉ, ଠିକ ଅଛି ସାଙ୍ଗମାନେ, ମହେଶ ସାର୍ ଖାଉଛନ୍ତି, ମୁଁ ଟିକେ ଖାଇସାରେ। ସାଙ୍ଗମାନେ, ଖାଇବା ପିଇବା ସରିଗଲା ସବୁ। ଖାଲି ପ୍ରେସରରେ ଭାତ ଅଛି, ଏତେ ତରକାରୀ, ଶାଗ ଆଉ ଚିପ୍ସ ରଖିଦେଇଛି। ତାପରେ ସାଙ୍ଗମାନେ, ମହେଶ ସାର୍ ତ ଗଲେ ଖାଇକିରି। ମଜା ଧୁଆ ସବୁ ସରିଗଲା। କଡ଼େଇ ଫଡ଼େଇ ସବୁ ସାଙ୍ଗମାନେ ମାଜିଦେଲି। ଭଲ ଲାଗେନି ରଖିଲେ ବେଶୀ, 4ଟା ବେଳେ ବେଶୀ ବାସନ ହେଇ ଭଲ ଲାଗେନି, ମାନେ 4ଟା ବେଳେ ଉଠିକିରି କାମ କରିବାକୁ। ଏବେ ଚାଲନ୍ତୁ ଯିବା ଛାତ ଉପରକୁ, ସବୁ କପଡ଼ା ତୋଳିକି ଆଣିବା। ତାପରେ ସାଙ୍ଗମାନେ, ତାକୁ ଫୋଲ୍ଡ କରି ରଖିବି, ତାପରେ ଯାଇକିରି ଟିକେ ରେଷ୍ଟ ନେବି। ଆଉ ବଢ଼ିଆ ଖରା ହେଉଛି, ଖରାକୁ ଦେଖିଲା ବେଳକୁ ଭାରି ଶାନ୍ତି ଲାଗୁଛି। କବାଟଟା ଟିକେ ଚାପି ଦେଇକି ଯିବା। ଏଠି ନା ସାଙ୍ଗମାନେ, ଯେଉଁ ବର୍ଷା ହେଲେ ଅଟୋମେଟିକ୍ କବାଟ ବହୁତ ଜାମ୍ ହେଇଯାଉଛି। ଯିବା ଛାତ ଉପରୁ, କେତେ ବଢ଼ିଆ ଖରା, ଓହୋ, ମନ ଖୁସି ହେଇଯାଉଛି। ଏଠି ସବୁ ସାଙ୍ଗମାନେ ମୋ କପଡ଼ା ଶୁଖିଛି, ଏଠି ପାପୋଛା ଏଠି ସବୁ ଶୁଖି ଯାଇଛି, ସବୁ ତୋଳିକିରି ନେବି। ଏଠି ସାଙ୍ଗମାନେ ବର୍ଷକ 12 ମାସ କ୍ଲିପ୍ ନ ଲଗେଇଲେ ସାଙ୍ଗମାନେ ଉଡ଼ିକିରି କୁଆଡ଼େ ପଡ଼ିବ। ଦେଖିଥିବେ କେମିତି ଉଡ଼ୁଛି କପଡ଼ା। ଆଜି ଟିକେ କମ୍ ପବନ, ପବନ ଏତେ ଜୋର ହୁଏ ସବୁ ଯାକ କପଡ଼ା ମାନେ ତଳେ ପଡ଼ିଯିବ, କୁଆଡ଼େ କୁଆଡ଼େ ଉଡ଼ିକିରି ପଳେଇବ, ସେପଟରେ ପଡ଼ିଯିବ। ତାଙ୍କର ସେ ସାଇଡ଼ରେ ଘର ଅଛି ନା, ଏମିତି। ଆଉ ସାଙ୍ଗମାନେ, ଗୋଟେ ଏଠି କାମ କରିବି, ଆପଣଙ୍କୁ ଗୋଟେ କଥା କହିବି ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓଟା ଭଲ ପାଇବା ଦିଅନ୍ତୁ ଭିଡ଼ିଓ ଦେଖିକିରି। ଆଉ ତାପରେ ସାଙ୍ଗମାନେ, ଯାହା ମାନେ କ'ଣ ଘରର, ମୁଁ ତ ଗୃହିଣୀ ନା, ଆଉ ବାହାରେ ଜବ୍ କରିଛି ଯେ ଏ ଯେଉଁ ଝିଅର ମୋର ଇଏ ବି ଆକୁ ବି ଧୋଇ ଦେଇଥିଲି, ବା ତଳେ ପଡ଼ିଗଲା। ପୁଅର ଟୋପିଟା ସବୁ ତୋଳିଦେବି। ଏଟା ଶୁଖିନି, ଆଉ ଟିକେ ଶୁଖିବ, ଶୁଖୁ ଟିକେ। ଆଉ ପୁଅର ଟୋପିଟା ଶୁଖିନି, ତାକୁ କ୍ଲିପ୍ ମାରିଦେବା। ଯାହା ସବୁ ଶୁଖିଛି, ପ୍ରାୟ ଶୁଖିନି। ମୁଣ୍ଡ ଟୋପିଟା ବହୁତ ମୋଟା ଟୋପିଟା ନା। ଏଇଥର ମୋର ସବୁ ସାଙ୍ଗମାନେ ରଖେ, ନେଇକିରି ଘରକୁ ଯିବା। ହଁ, କ'ଣ କହୁଥିଲି ସାଙ୍ଗମାନେ, ପ୍ଲିଜ୍, ମୁଁ ତ ଗୃହିଣୀ, ମାନେ ମୁଁ ତ କେଉଁଠିକି ଯାଇପାରିବିନି ଏତେ। ପ୍ଲିଜ୍, ମୁଁ ଯାହା ଘରେ ମୋର ଯେଉଁ କାମଟା କରେ ସାଙ୍ଗମାନେ, ସେଇ କାମ ହିଁ ଆପଣମାନଙ୍କୁ ଦେଖାଏ। ଭଲ ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଘରର ଯାହା ଗୋଟେ କ'ଣ ଗୋଟେ ଭଲ, ଆମର ଗୋଟେ ଛୋଟ ଭଲ ଫ୍ୟାମିଲି, ଆଉ ମୁଁ ସେମାନଙ୍କୁ ନେଇ ହିଁ ବ୍ଲଗ୍ କରେ। ଆଉ ତ ନା ଏଇଟା ଗାଁ ହେଇଛି ଯେ ଆଉ କିଏ ଅଛନ୍ତି, ବହୁତ ରିଲେସନ୍ ଅଛନ୍ତି, କାହା ଘରକୁ ଯିବି ମାସକୁ ଥରେ କି କ'ଣ, ସେମିତି ବି ନାହିଁ। ଏଇଟା ଗୋଟେ ଶୁଖି ନାହିଁ, ଆଉ ମୁଁ ଯେତିକି ପାରୁଛି, ବାହାର ଜାଗାରେ ଅଛି, ଘର ଭିତରେ ଯେତିକି ପାରୁଛି ସେତିକି କରୁଛି ଭିଡ଼ିଓ। ତାପରେ ଆପଣମାନେ ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ ଦେଖିକିରି। ଏଇଟା ଓଦା ଅଛି ସାଙ୍ଗମାନେ, ଆହୁରି ଶୁଖୁ, 4ଟା ବେଳେ ନେଇଯିବି। ଆଉ ଏବେ ଏତିକି ଅଲରେଡ଼ି ହେଇଗଲା। ଆଉ ପ୍ୟାଣ୍ଟଟା, ଏ ଟୋପିଟା ରହିଲା, ଆଉ ମ୍ୟାଟ୍। ଚାଲନ୍ତୁ ଯିବା, ଦେଖିଦିଏ କାଳେ କ'ଣ ପଡ଼ିଥିବ। ଏମିତି ଗୋଟେ ଡ୍ରେସ୍ ନା ସାଙ୍ଗମାନେ ପକେଇ ଦେଇକି ପଳେଇଥିଲି, ତାକୁ କିଏ କେଉଁଠି ଫୋପାଡ଼ି ଦେଲା, ପାଇଲିନି। ବହୁତ ଦିନ ହେଲାଣି, ବର୍ଷେ 2 ବର୍ଷର କଥା ହେଲାଣି। ମୁଁ ସେଥିପାଇଁ ଦେଖେ କାଳେ କେଉଁଠି ରହିଯାଇଥିବ ଗୋଟେ ଡ୍ରେସ୍। ମୋର ନୀତିଦିନିଆ ଯାହା କାମ, ଯେଉଁ ଫେଷ୍ଟିଭାଲ୍ ହେଲା, ଯେଉଁଠିକି ଆମର ତ ଏଠି କେହି ପାଖ ଆଖ ନାହାନ୍ତି ନା, ମାନେ ରିଲେସନ୍, ଯେଉଁଠି ଯାହା କରୁଛି ସେଇଠି ଆପଣମାନଙ୍କୁ ଦେଖାଉଛି। ଆପଣ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁସ୍ ଦେଖନ୍ତୁ। ଯିବା, ରଖିଦେବି ସାଙ୍ଗମାନେ, ଫୋଲ୍ଡ କରିଦେବି। ତାପରେ ଓହୋ, ଯାଉଛି ସାଙ୍ଗମାନେ, ଫଟାଫଟ ଫୋଲ୍ଡ କରିଦିଏ। ସାଙ୍ଗମାନେ, ମୋର ଫୋଲ୍ଡ ସବୁ ସରିଗଲା। ତାପରେ ଫୋଲ୍ଡ କରିକି ସବୁ ରଖିଦେଲି ଯେଉଁଠି ରହିବା କଥା କବର୍ଡ଼ ଭିତରେ। ତାପରେ ସାଙ୍ଗମାନେ, ଯିବି ଏବେ ଟିକେ ରେଷ୍ଟ ନେବି। ତା ପୂର୍ବରୁ ଭାବିଲି ଟିକେ କଥା ହେଇଯାଏ, ଭିଡ଼ିଓଟି ଏଇଠି ରଖିବି। ଆଉ ସାଙ୍ଗମାନେ, ମୋର ଅଧା ରହିଯାଇଥିଲା କଥାଟା। ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ମୋତେ ବି ଟିକେ। ଯେମିତି ଅନ୍ୟମାନଙ୍କୁ ସପୋର୍ଟ କରୁଛନ୍ତି, ପ୍ଲିଜ୍ ମୋତେ ବି ସେମିତି ସପୋର୍ଟ କରନ୍ତୁ ଟିକେ। ଆଉ ମାନେ କୁହନ୍ତିନି, ଉପର ଦେଖିଲେ ଚିକଣ, ଭିତର ଫମ୍ପା, ସେଟା ଅଜାଗାରେ ଘା ହେଲେ କହିବନି ନା ଦେଖିବନି, ସେଇ ଟାଇପ୍ର ମୋର। ଆଉ ଆପଣମାନେ ପ୍ଲିଜ୍ ଭଲ ପାଇବା ଆଉ ସପୋର୍ଟିଂ ମୋତେ କରନ୍ତୁ, ଏତିକି ଆପଣଙ୍କ ପାଖରେ ମୋର ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଯାହା ବି ଆପଣ କହିପାରିବେ। ହଁ, ମାନେ ମୁଁ ଇଏରେ କହୁନି ଯେ ଆପଣମାନେ ଅନ୍ୟମାନଙ୍କୁ କହୁଛି, ମାନେ ସେଇଟା ମୋ କହିବାର, ମାନେ ଖରାପ ଇଏରେ କେହି ନେବେନି। ଯେମିତି ସମସ୍ତଙ୍କୁ ସପୋର୍ଟିଂ କରନ୍ତୁ, ମୋତେ ବି ଗୋଟେ ଭଉଣୀ ଭାବିକି ସପୋର୍ଟିଂ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ତ ମାନେ ସକାଳୁ କେବେ କେବେ ସକାଳୁ ଦେଖାଏ, କେବେ କେବେ ପିଲା ଗଲା ପରେ ଦେଖାଏ, ଯେତେବେଳେ ମୋତେ ଟାଇମ୍ ହୁଏ। ଛୋଟ ପିଲା ଦୁଇଟା, ସେମାନଙ୍କର କାମ ସବୁ କରିବାକୁ ପଡ଼େ। ହଜବେଣ୍ଡ ତାଙ୍କର, ସିଏ ତାଙ୍କ କାମରେ ଯିବେ, ଆଉ ମୋ କାମରେ ମୁଁ ମାନେ ଟିକେ ଯେତେବେଳେ ସକାଳିଆଟା ବେଶୀ ଦେଖେଇ ପାରେନି, କେବେ କେବେ ଦେଖାଏ। ସବୁ ମୋତେ ସବୁ କରିବାକୁ ପଡ଼େ ନା, ପିଲାମାନେ ସ୍କୁଲ ଯିବେ 8:30ରେ, ସମସ୍ତେ ଘରୁ ହିଁ ଯିବେ ସମସ୍ତେ 8:30ରେ। ତା ଭିତରେ ମୋତେ ସବୁ ଯାକ ରୋଷେଇ କରିବାକୁ ପଡ଼ିବ। ରୋଷେଇ କରି ସେମାନେ ଖାଇବେ, ପିଇବେ, ଲଞ୍ଚ ନେବେ, ତାଙ୍କର ପିଲାମାନଙ୍କର କେତେ କାମ ଆପଣମାନେ ଜାଣିଥିବେ। ଆଉ କେବେ କେବେ ସକାଳୁ ଭିଡ଼ିଓ ଦେଖାଏ, କେବେ କେବେ ଦେଖାଏନି, ପିଲାମାନେ ଗଲା ପରେ ଷ୍ଟାର୍ଟ କରେ। ଆଉ ଯେଉଁଦିନ ଲେଟ୍ରେ ଷ୍ଟାର୍ଟ କରେ, ସକାଳୁ 10, ଧର 10ଟାରେ ଷ୍ଟାର୍ଟ କଲି ନା, 4ଟା ଯାଏ ତାକୁ ଯାହା ମୁଁ ନୀତିଦିନିଆ ମୋର କାମ କରେ, ଯାହା ଇଏ କରେ, ମୁଁ ସେଇଟା ହିଁ ଦେଖାଏ। ଆଉ ଗୋଟେ ଜିନିଷ ଆପଣମାନେ ଭାବୁଥିବେ, ମୁଁ ଧର ରୋଷେଇ କରୁଛି, ସେ ମାନେ ଏମିତି ରୋଷେଇ କରିକି ଦେଖିବାଟା ଟିକେ କଷ୍ଟ ହେଇଯିବ। କ'ଣ କହିଲେ ସାଙ୍ଗମାନେ, ମୋର ତ ମୁଁ ଏକୁଟିଆ ସବୁ ଗଲା ପରେ କ୍ୟାମେରା ଧରିକିରି, ମାନେ ହାତରେ ମୋବାଇଲ ଧରିକିରି କଲାବେଳକୁ ବହୁତ କଷ୍ଟ ସାଙ୍ଗମାନେ, କରିହେବନି, ହାତ କ'ଣ ହେଇଯିବ। ଷ୍ଟାଣ୍ଡ ରହିଲେ କିଛି ଅସୁବିଧା ନାହିଁ, ଷ୍ଟାଣ୍ଡରେ ରଖିଦେଲେ ଆରାମସେ ଆପଣ ସବୁ କାମ କଲେ କି ରୋଷେଇ କଲେ ସେଇଟା ପୁରା ପୁରା ଦେଖେଇ ହେବ ମାନେ ରୋଷେଇଟା। କିନ୍ତୁ ମୋ ପାଖରେ ଟିକେ ଅସମ୍ଭବ, ସମ୍ଭବ ନୁହେଁ ସେମିତି କରିକି ଟିକେ ଦେଖିବା। ଆଉ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଯେତିକି ମୁଁ ପାରୁଛି ଯେ ଭିଡ଼ିଓ କରୁଛି, ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାରିଂ କରନ୍ତୁ। ମୋର ଆପଣଙ୍କ ପାଖରେ ଏତିକି ଅନୁରୋଧ। ହଉ, ଠିକ୍ ଅଛି ସାଙ୍ଗମାନେ, ଏମିତି। ଆଉ ମୋର ତ ଖାଇବା ପିଇବା ସରିଗଲା। କାଲି ତ ଗ୍ରହଣ ଲାଗିଥିଲା, ସକାଳୁ ବହୁତ କାମ, ସମସ୍ତଙ୍କର କାମ, ମୋର ଏକା ନୁହେଁ। ତାପରେ ଏବେ ଆସୁଛି ଦଶହରା। ଦଶହରାରେ ସବୁ କ'ଣ କ'ଣ ସବୁ କରିବେ, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଓଡ଼ିଶା ଏଠି ତ ସାଙ୍ଗମାନେ ଦଶହରା ଏତେ ନାହିଁ, ଏତେ ମାନେ ପୁରା ହିଁ ନାହିଁ ଏଠି। ଆଉ ଓଡ଼ିଶାରେ ଆମର ମେନ୍ ହେଲା ଭଲ ଦଶହରା ହୁଏ, ସେଇଟା ତ ସବୁବେଳେ ମୁଁ ମିସ୍ କରେ। ଆଉ ଆର ବର୍ଷ ଯାଇଥିଲି ଗାଁକୁ, କିନ୍ତୁ ଏ ବର୍ଷ ଆଉ ଯାଇପାରିବିନି।
ଆର ବର୍ଷ ତ ଯାଇଥିଲି, ପିଲାମାନଙ୍କର ପରୀକ୍ଷା ଚାଲିବ ସେଇ ଟାଇମ୍ରେ, ମାନେ ସ୍କୁଲରେ କିଛି ଫାଷ୍ଟରୁ କହିବେନି, ତା ଭିତରେ ଟିକେଟ୍ ଆଉ ମିଳିବନି। ଆଉ ଦଶହରା ସରିଯାଇଥିବ, ମାନେ 8-10 ଦିନ ଛୁଟି ଦେବେ, କିନ୍ତୁ ଦଶହରା ତ ସାଙ୍ଗମାନେ ସରିଯାଇଥିବ, ଯାଇକି ଲାଭ କ'ଣ ଅଛି? ସେଥିପାଇଁ ମୁଁ ଯିବିନି ସାଙ୍ଗମାନେ। ଏଥର ଦଶହରାକୁ ମାନେ ଗାଁକୁ ଯିବିନି। ଠିକ୍ ଅଛି, ଆପଣମାନେ ଯେଉଁମାନେ ବାଙ୍ଗାଲୋର ପାଟିରେ ମାନେ ଲାଗିଗଲା ସାଙ୍ଗମାନେ, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସମସ୍ତେ ତ ପ୍ରାୟ ସମସ୍ତେ, ଆଉ ଆମ ଓଡ଼ିଆ ଦଶହରା ମାନେ ଆମେ ଓଡ଼ିଆ ମାନେ ଆମ ମାନେ ଦେବୀ ମାଙ୍କୁ ନ ଦେଖିଲେ ହବ? ବର୍ଷକରେ ଥରେ, ଆଜି ଜୀବନ କାଲିକି ନାହିଁ, ସେଟା କିଏ ମିସ୍ କରିବ? ତାପରେ ମାନେ ଭଲରେ ଯାଇକି ଭଲରେ ଆସନ୍ତୁ, ଯାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆଡ଼ଭାନ୍ସ କହିଦେଲି। ଠିକ୍ ଅଛି, ଆଗକୁ ତ ଭିଡ଼ିଓ ଆସିବ। ଦଶହରାରେ ଆମେ କ'ଣ ସପିଂ କରିବୁ, କ'ଣ ନାହିଁ, କ'ଣ କ'ଣ ରୋଷେଇ ବା କ'ଣ ନାହିଁ, ସେ ତ ବହୁତ ଅଛି, ଆହୁରି 15 ଦିନର କଥା, 15-20 ଦିନର କଥା। ଆଉ ପ୍ଲିଜ୍ ଭଲ ପାଇବା ଦେବେ। ହଁ, କ'ଣ କ'ଣ କହିଦେବୁ ସାଙ୍ଗମାନେ। ତାପରେ ଆଉ ଗୋଟେ ଜିନିଷ ସାଙ୍ଗମାନେ, ଆପଣମାନେ ଭାବୁଥିବେ ବାହାରକୁ ଯାଇ ଭଲ ଭଲ ଭିଡ଼ିଓ ଆଣିବାକୁ, ମାନେ ଭଲ ଆଉ କ'ଣ ସାଙ୍ଗମାନେ, ମୁଁ ତ ବାହାର ତ ଏତେ ପଇସା ବାଲା ନୁହେଁ ଯେ ବାହାରେ ଯାଇକି ସବୁବେଳେ ସପିଂ କରିବି କି ଭିଡ଼ିଓ ଦେଖେଇବି, ଏମିତି ତ ନୁହଁ ସାଙ୍ଗମାନେ। ମୁଁ ଗୋଟେ କ'ଣ ମଧ୍ୟବିତ୍ତ ଫ୍ୟାମିଲିର ଇଏ, ତାପରେ ଦୁଇଟା ଛୁଆଙ୍କୁ ନେଇକରି ବାଙ୍ଗାଲୋରରେ ରହିବା, ପାଠ ପଢ଼େଇବା, ଖାଇବା, ଘର ଭଡ଼ା ଦେବା କେତେ କଷ୍ଟ, ସେମାନେ ଯିଏ ରହୁଛନ୍ତି ସିଏ ହିଁ ଜାଣୁଛନ୍ତି, ସେ ଜାଣିପାରିବେ ସାଙ୍ଗମାନେ। ଆଉ ସବୁ କଥା ତ କହିହେବନି, ମାନେ କୁହନ୍ତିନି, ମୁଁ କହିଲି ନା ଗୋଟେ ଥର, ଅଜଗରେ ଘା ହେଲେ ଦେଖେଇବନି ନା କହିବନି, ସେଇଭଳିଆ ଆଉ ସବୁ କଥା ତ କହିହେବନି ସାଙ୍ଗମାନେ। ଆଉ ଆପଣମାନେ ଯଦି ମୋର ବିଷୟରେ ସବୁ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କହିଲେ, କମେଣ୍ଟ କଲେ ମୁଁ ମୋ ବିଷୟରେ ସବୁ ଜିନିଷ କହିବି। ଆଉ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ଭଲ ପାଇବା ଦେଲେ, ସପୋର୍ଟ ଦେଲେ ମୁଁ ଆପଣଙ୍କୁ ନିଶ୍ଚିତ କହିବି। ଆଉ ଆପଣମାନଙ୍କର କଥା ବି ରଖିବି, ଯେଉଁମାନଙ୍କର ଇଣ୍ଟରେଷ୍ଟ ମୋ ବିଷୟରେ ସବୁ ଜାଣିବାକୁ, ମୁଁ ନିଶ୍ଚିତ କହିବି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ପ୍ଲିଜ୍ ବହୁତ ମାତ୍ରାରେ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ଟେ ନିଶ୍ଚିତ କରିବେ। ରହୁଛି, ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ।